କଳାହାଣ୍ଡି ଜିଲ୍ଲାର କୁସୁର୍ଲା ନିଲକଣ୍ଠେଶ୍ୱର ଶୈବପୀଠରେ ପ୍ରତିବର୍ଷ ମହା ଆଡମ୍ବରରେ ମକର ମେଳା ଅନୁଷ୍ଠିତ ହୁଏ। କିନ୍ତୁ ଏବର୍ଷ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁଯାୟୀ ମକରମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂକ୍ରାନ୍ତି ଦିନ ମହାଦେବଙ୍କ ରୀତିନୀତି ପୂଜା, ଏହାପରେ ସଂକ୍ରାନ୍ତି ହୋମ ଅନୁଷ୍ଠିତ ହୋଇଥିଲା। ପରେ ମହାଦେବଙ୍କ ଠାରେ ମକର ଚାଉଳ ଲାଗି ହୋଇଥିଲା। ଏହାପରେ ଛନ୍ଦି ଓ ମହାଦେବଙ୍କ ଅନ୍ନପ୍ରସାଦ ସେବନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁସୁର୍ଲା ମକର ମେଳା କମିଟିର ସଭାପତି ଶ୍ରୀ ଜଗତରାମ ଭୋଇ କର୍ତ୍ତା ଦାୟିତ୍ୱ ବହନ କରିଥିଲେ ଏବଂ ଶ୍ରୀ ଉମାଶଙ୍କର ମିଶ୍ର ପୂଜକ କାର୍ଯ୍ୟ ତୁଲାଇଥିଲେ। ଏହା ସହିତ କୁସୁର୍ଲା କମିଟିର ନେତୃବୃନ୍ଦ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ମ,ରାମପୁର କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।